ଆମ୍ବର ଅମଳ ପରବର୍ତ୍ତୀ ପରିଚାଳନା ନିମିତ୍ତ ମାର୍ଗଦର୍ଶିକା। ଆମ୍ବ ତୋଳିବା ପୂର୍ବରୁ ତାହାର ପରିପକ୍ୱତା ଅବସ୍ଥା ନିର୍ଣ୍ଣୟ କରନ୍ତୁ। ଉକ୍ତ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଫଳର ଆକୃତି, ଚୋପାର ରଙ୍ଗ, ଚୋପାର ଗଠନ ଓ ଆମ୍ବ ଭିତରେ ଥିବା ରସ। ଦେଖନ୍ତୁ, ଆମ୍ବ ସାମାନ୍ୟ ଟାଣ ଅଛି କି ନାହିଁ। ଆମ୍ବର ଚୋପା ଅଂଶ ରଙ୍ଗ ହଳଦିଆ କି ନାହିଁ ଦେଖନ୍ତୁ। ଆମ୍ବର ଚୋପା ବା ନିମ୍ନ ଅଂଶର ରଙ୍ଗ ଯଦି ହଳଦିଆ ବା ଉଜ୍ଜଳ ହୁଏ, ତେବେ ଏହା ଭଲ ଭାବେ ପାଚିଛି। ଆମ୍ବର ଉପର ଅଂଶ ଗୋଲ ହେବା ଉଚିତ। ଆମ୍ବ ତୋଳିବା ସମୟରେ ଉକ୍ତ ସାବଧାନତା ଅବଲମ୍ବନ କରନ୍ତୁ। ଫଳ ତୋଳିବା ଯନ୍ତ୍ର ସାହାଯ୍ୟରେ ଆମ୍ବ ତୋଳନ୍ତୁ। ଆମ୍ବ ତୋଳିବା ସମୟରେ ଯେପରି ତଳେ ନ ପଡ଼େ କିମ୍ବା ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ତେଣୁ ଆମ୍ବ ତୋଳିବା ସମୟରେ ଗଛ ତଳେ ପାଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମ୍ବ ନଷ୍ଟ ହେବ ନାହିଁ। ଆମ୍ବ ତୋଳିବା ସମୟରେ ଫଳକୁ ତଳୁ ଧରି 1 ସେଣ୍ଟିମିଟର ନାସି ଉପରୁ ପ୍ଲକର ସାହାଯ୍ୟରେ କାଟନ୍ତୁ। ତୋଳିବା ପରେ ତୁରନ୍ତ ସୁରକ୍ଷିତ ସ୍ଥାନରେ ସଂରକ୍ଷିତ କରି ରଖନ୍ତୁ। ଆମ୍ବ ତୋଳିବା ପରେ ଆମ୍ବରୁ ବାହାରିଥିବା ନସାକୁ ଭଲ ଭାବେ ପରିଷ୍କାର କରି ଆମ୍ବକୁ ଓଲଟାଇ ଷ୍ଟାଣ୍ଡରେ ରଖନ୍ତୁ, କାରଣ ନସା ଯଦି ଆମ୍ବରେ ଲାଗି ରହେ, ଫଳଗୁଡ଼ିକ ଶୀଘ୍ର ପଚିଯିବାର ଆଶଙ୍କା ଥାଏ। ପରେ ଆମ୍ବଗୁଡ଼ିକର ନସା ବୋହିବା ବନ୍ଦ ନ ହେବା ପର୍ଯ୍ୟନ୍ତ ତାକୁ ଷ୍ଟାଣ୍ଡ ଉପରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆମ୍ବକୁ ଭଲ ଭାବେ ଏକ ଟବ୍ରେ ଧୋଇ ନସା ଦାଗକୁ ଛଡ଼ାଇ ଦିଅନ୍ତୁ। ତାପରେ ଏହାକୁ ମୁସଲିନ କପଡ଼ା ଦ୍ୱାରା ହାଲୁକା ଭାବରେ ଘଷି ଧୋଇ ନିଅନ୍ତୁ। ଧୋଇ ସାରିବା ପରେ ଆମ୍ବକୁ ଫ୍ୟାନ୍ ତଳେ ବା ଖୋଲା ଜାଗାରେ ଶୁଖାଇ ଦିଅନ୍ତୁ। ପାଚି ନଥିବା, ନଷ୍ଟ ହୋଇଯାଇଥିବା, ଦାଗ ହୋଇଯାଇଥିବା ଆମ୍ବକୁ ଅଲଗା କରି ରଖନ୍ତୁ। ପୋକ ଲାଗିଥିବା, ପଚିଯାଇଥିବା ଆମ୍ବକୁ ଅଲଗା କରନ୍ତୁ। ଏହାଦ୍ୱାରା ବଳକା ଆମ୍ବ ନଷ୍ଟ ହେବ ନାହିଁ। ଯଦି ଫଳଗୁଡ଼ିକ ଆକାର, ଓଜନ, ରଙ୍ଗ ଏବଂ ପରିପକ୍ୱତା ଅନୁସାରେ ବର୍ଗୀକରଣ କରାଯାଏ, ଏହାଦ୍ୱାରା ଉଭୟ ଉତ୍ପାଦକ ଏବଂ ଗ୍ରାହକ ଉପକୃତ ହୁଅନ୍ତି। ବଡ଼ ଆକାରର ଫଳଗୁଡ଼ିକ ଛୋଟ ଫଳ ଅପେକ୍ଷା ପାଚିବାକୁ 2ରୁ 4 ଦିନ ଅଧିକ ସମୟ ନେଇଥାଏ। ତେଣୁ ସମାନ ଭାବରେ ପାଚିବା ପାଇଁ ବଡ଼ ଫଳ ସହିତ ଛୋଟ ଫଳଗୁଡ଼ିକର ପ୍ୟାକେଜିଂ କରନ୍ତୁ ନାହିଁ। ତାପରେ ଫଳଗୁଡ଼ିକୁ 2 ଘଣ୍ଟା ପାଇଁ ଉପର ପାର୍ଶ୍ୱରେ ରଖାଯାଏ, ଯାହାଦ୍ୱାରା ଫଳରୁ ନସା ସମ୍ପୂର୍ଣ୍ଣ ଭାବରେ ବାହାରକୁ ପ୍ରବାହିତ ହୁଏ। ଏହି କାର୍ଯ୍ୟ ପାଇଁ ଫଳକୁ ଉପର ପାର୍ଶ୍ୱରେ ବା ଷ୍ଟାଣ୍ଡରେ ରଖିବା ପାଇଁ ବିଶେଷ ବୁଣା ପ୍ୟାଲେଟ୍ ପ୍ରସ୍ତୁତ କରାଯିବା ଉଚିତ। ଆମ୍ବଗୁଡ଼ିକୁ ଗୋଟି ଗୋଟି କରି ପ୍ୟାକ୍ କରାଯିବା ଉଚିତ। ଏହା ସହ କାର୍ଟୁନ ବା ପ୍ଲାଷ୍ଟିକ୍ କ୍ରେଟ୍ରେ ରଖିବା ଉଚିତ, ଯାହାଦ୍ୱାରା ଭଲ ଭେଣ୍ଟିଲେସନ୍ ହୋଇପାରିବ। ପ୍ୟାକେଟ୍ରେ ଭେଣ୍ଟିଲେସନ୍ ଏବଂ ହ୍ୟାଣ୍ଡେଲ୍ ହୋଲ୍ଡ ରଖିବା ଦ୍ୱାରା ବାୟୁ ପ୍ରବାହ ସହଜ ହୋଇଥାଏ। ଆମ୍ବ ରଖିବା ପୂର୍ବରୁ କାର୍ଟୁନ ତଳେ କଟା କାଗଜ କିମ୍ବା ଧାନ ନଡ଼ାର ଏକ ସ୍ତର ରଖନ୍ତୁ। ଆମ୍ବକୁ ଟିସୁ ସାହାଯ୍ୟରେ ଗୁଡ଼ାଇ ଗୋଟିଏ ଗୋଟିଏ କରି ରଖନ୍ତୁ। ପ୍ୟାକିଂ କରିବା ସମୟରେ ଫଳଗୁଡ଼ିକୁ ଡାଳର ଶେଷ ଭାଗ ତଳକୁ ମୁହଁ କରି କିମ୍ବା ସିଧା ମୂଳ ଉପରେ ରଖିବା ପରିବର୍ତ୍ତେ ପାର୍ଶ୍ୱକୁ ଟିକିଏ ନଇଁ ରଖିବା ଉଚିତ। 4 କିଲୋଗ୍ରାମ ଆମ୍ବ ଫଳ ରଖିବା ପାଇଁ ସାଧାରଣ କାର୍ଟୁନର ବାହ୍ୟ ପରିମାପ ଲମ୍ବ 40, ପ୍ରସ୍ଥ 30 ଓ ଉଚ୍ଚତା 10 ସେଣ୍ଟିମିଟର ରହିବା ଉଚିତ। ଆମ୍ବଗୁଡ଼ିକ ପ୍ରଥମେ ଜିଲ୍ଲାରୁ ରାଜ୍ୟ ମୁଖ୍ୟାଳୟକୁ ନିଆଯାଇଥାଏ। ସେଠାରୁ ଅନ୍ୟ ରାଜ୍ୟ, ଦେଶକୁ ରପ୍ତାନୀ ପାଇଁ ଉନ୍ନତ ମାନର ଭେଣ୍ଟିଲେଟେଡ୍ କଣ୍ଟେନର ବ୍ୟବହାର କରାଯାଏ, ଯାହାଦ୍ୱାରା ଭଲ ବାୟୁ ଚଳନ ହୋଇଥାଏ। ପ୍ୟାକେଟଗୁଡ଼ିକୁ ଉପରମୁହାଁ କରାଯାଇ ରଖିବା ଉଚିତ, ଯାହାଫଳରେ ଗୋଟିଏ ପରେ ଗୋଟିଏ ସହଜରେ ରଖାଯାଇପାରିବ ଏବଂ ଏହାର ଓଜନ ସଠିକ୍ ରହିପାରିବ। ପ୍ୟାକେଟଗୁଡ଼ିକରେ ଠିକ୍ ଭାବରେ ଲେବଲ କରାଯିବା ଦରକାର, ଯେଉଁଥିରେ ଉତ୍ପାଦକ ଏଫପିଓର ନାମ ଏବଂ ଜିଲ୍ଲାର ନାମ ରହିବା ଉଚିତ।